ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଦ୍ବନ୍ଦ୍ବ ସମାସ ଆଲୋଚନା କରିଥିଲେ। ଦ୍ବନ୍ଦ୍ବ ସମାସ ତିନି ପ୍ରକାରର। ପ୍ରଥମଟି ହେଲା ଇତରେତର ଦ୍ବନ୍ଦ୍ବ ସମାସ। ଆମେ ସେଇ ପ୍ରଥମଟିକୁ ବର୍ତ୍ତମାନ ଆଲୋଚନା କରିବା। ଇତରେତର ଦ୍ବନ୍ଦ୍ବ ସମାସ କାହାକୁ କହନ୍ତି? ପିଲାମାନେ, ଯେଉଁମାନେ ବୁଝିପାରୁନାହଁ ସେମାନେ ନିଶ୍ଚିତ ଭାବରେ ୟା ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ନୂତନ ଭାବେ ଦେଖୁଥିବା ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚାଇ ପାରିବ। ତେଣୁ ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଲେ ଏହି ଇତରେତର ଦ୍ବନ୍ଦ୍ବ ସମାସଟି ଯେଉଁ ଆଲୋଚନା ହେଉଛି ତାହାକୁ ସହଜରେ ବୁଝିପାରିବ ନାହିଁ। ତେଣୁ ଯେତେବେଳେ ବୁଝି ନ ପାରିବ କମେଣ୍ଟ କରିବ ଏବଂ ପୂର୍ବରୁ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବ। ଏବେ ଆମେ ଇତରେତର ଦ୍ବନ୍ଦ୍ବ ସମାସଟି ଦେଖିବା। ଇତରେତର ଦ୍ବନ୍ଦ୍ବ ସମାସ କାହାକୁ କହନ୍ତି ନା ଦୁଇ ବା ଅଧିକ ବିଶେଷ୍ୟ ପଦ ବା ସର୍ବନାମ ପଦର ମିଳନରେ ଇତରେତର ଦ୍ବନ୍ଦ୍ବ ସମାସ ହୁଏ। ଏଇଠିକି ଆମେ ଗଲେ ବୁଝିବା। ପ୍ରଥମେ ବୁଝିପାରିଲେ ତାପରେ ଆମେ ସମାସ କଥା ଜାଣିପାରିବା। ଦୁଇ ବା ଅଧିକ ବିଶେଷ୍ୟ ପଦ ମିଳନ ସହିତ ଯଦି ସର୍ବନାମ ପଦର ମିଳନ ହୋଇଥାଏ ତାହେଲେ ସେଇଠାରେ ହିଁ ଦ୍ବନ୍ଦ୍ବ ସମାସ ହୋଇଥାଏ। ତେବେ ସର୍ବନାମ ପଦ କିଏ ନା ଅସ୍ମ ଶବ୍ଦ, ଯୁଷ୍ମ ଶବ୍ଦ, କିମ୍ ଶବ୍ଦ, ଯତ୍ ଶବ୍ଦ, ତତ୍ ଶବ୍ଦ, ଇଦମ ଶବ୍ଦ, ଏହି ଶବ୍ଦ ଗୁଡ଼ିକ ହେଉଛି ସର୍ବନାମ ପଦ। ସମସ୍ତ ପଦର ଶେଷରେ ଯେଉଁ ପଦଟି ଥିବ ସେଇ ପଦର ଲିଙ୍ଗ, ବିଭକ୍ତି, ବଚନକୁ ଗ୍ରହଣ କରିବ। ଆମେ ଏବେ ଏକ୍ଜାମ୍ପଲ 1 ଦେଖିବା। ଲେଖାଯାଇଛି ରାମ ଗୋବିନ୍ଦଉ। ରାମ ଗୋବିନ୍ଦ ଅର୍ଥ ଶବ୍ଦର ଜ୍ଞାନ ରହିବା ଦରକାର। ଅର୍ଥ ବାଳକ ଶବ୍ଦରେ ଏହା ହିଁ ଅଛି। ବାଳକ ବାଳକୁ ବାଳକାହା, ବାଳକୁ କୋଉଠି ରହିଲା ନା ପ୍ରଥମେ ଯଦି ଦ୍ୱିବଚନ ରହିଲା। ତେବେ ରାମ ଗୋବିନ୍ଦ କହିବା ଅର୍ଥ ଦୁଇ ଜଣଙ୍କୁ ବୁଝା ପଡୁଛି, ଜଣେ ରାମ ଆଉ ଜଣେ ଗୋବିନ୍ଦ। ତେବେ ଏହାକୁ ବିଗ୍ରହ ବାକ୍ୟରେ ପ୍ରକାଶ କରିବା, ଅର୍ଥ ପ୍ରକାଶ କରିବା। ବିଗ୍ରହ ବାକ୍ୟ ପ୍ରକାଶ କରିବା ଅର୍ଥ ସମସ୍ତ ପଦର ଅର୍ଥ ପ୍ରକାଶ କରିବା। ତାହେଲେ ରାମ ଗୋବିନ୍ଦ କଣ ହବ ନା ରାମ ଚ ଗୋବିନ୍ଦ ଚ। ତାପରେ ଏକ୍ଜାମ୍ପଲ 2 ଯିବା। ରାମ ଗୋବିନ୍ଦ ଶ୍ୟାମାହା, ଏଥିରେ ତିନି ଜଣ ଅଛନ୍ତି। ଦୁଇ ଜଣ ରହିଲେ ଦ୍ୱିବଚନ, ଦୁଇରୁ ଅଧିକ ରହିଲେ ବହୁବଚନ। ତେବେ ବହୁବଚନ ହୋଇଥିବାରୁ ବାଳକ ଶବ୍ଦ ରୂପ ପ୍ରଥମେ ବହୁବଚନ ରୂପଟି ହେଲା ବାଳକାହା। ତେବେ ଏଠି କଣ ହେଲା ନା ରାମ ଗୋବିନ୍ଦ ଶ୍ୟାମାହା, ତାହେଲେ ବହୁବଚନରେ ବୁଝା ପଡୁଛି। ତେବେ ଏଇ ସମସ୍ତ ପଦଟିର ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟଟି ବା ଅର୍ଥ ପ୍ରକାଶ କରୁଥିବା ବାକ୍ୟଟିକୁ ଆମେ ଦେଖିବା। କଣ ହବ ନା ରାମ ଚ ଗୋବିନ୍ଦ ଚ ଶ୍ୟାମ, ତିନି ଜଣ ଥିବାରୁ ସମସ୍ତ ପଦଟି ବହୁବଚନରେ ପ୍ରକାଶିତ ହୋଇଛି। ତେବେ ଏକ୍ଜାମ୍ପଲ 3 ଯିବା। ବାଳକ ବାଳିକା ରେ ତିନୋଟି ଅର୍ଥ ପ୍ରକାଶ କରୁଛି। ବାଳକ ବାଳିକା ଏହା ବହୁବଚନରେ ପ୍ରକାଶିତ କରୁଛି। ପ୍ରଥମେ ହେଲା ବାଳକ, ତାପରେ ହେଲା ବାଳିକା। ବାଳିକା ଅର୍ଥ ସ୍ତ୍ରୀଲିଙ୍ଗକୁ ପ୍ରକାଶ କରୁଛି। ତେଣୁ ଲତା ଶବ୍ଦ ଭଳି ବାଳିକା ଶବ୍ଦ ହୋଇଥାଏ। ଲତା ଲତେ ଲତା, ସେହିପରି ବାଳିକା ହୋଇଛି। ତେବେ ଅର୍ଥ କେମିତି ପ୍ରକାଶ କରୁଛି ଦେଖିବା। ତାହେଲେ ଅର୍ଥ କଣ ପ୍ରକାଶ କରିବ ନା ବାଳକ ଚ ବାଳିକେ, ଗୋଟିଏ ବାଳକ ସହିତ ଦୁଇଟି ବାଳିକା। ଅର୍ଥ ଲତା ଲତେ ଲତା, ଲତା ଲତେ ପ୍ରଥମେ ଦ୍ୱିବଚନରେ ଅଛି ଲତେ, ତେଣୁ ଦୁଇଟି ବାଳିକାକୁ ଏଠାରେ ବୁଝା ପଡୁଛି। ତେବେ ଏଠି ରହିଲା ବାଳକ ଚ ବାଳିକେ, ଏହା ବହୁବଚନ ପ୍ରକାଶିତ କରୁଛି। ତେଣୁ ବାଳକ ବାଳିକା ସମସ୍ତ ପଦଟି ହେଲା। ତେବେ ଆଉ ଗୋଟିଏ ବିଗ୍ରହ ବାକ୍ୟ ମଧ୍ୟ ପ୍ରକାଶ କରାଯାଇପାରିବ, କାହିଁକି ନା ସମାସ ହେଉଛି ଅର୍ଥାନ୍ୱୟୀ, ଅର୍ଥକୁ ତମେ ଯେମିତି ପ୍ରକାଶିତ କରିପାରିବ। କଣ ହବ ନା ବାଳକ ଚ ବାଳିକା ଚ। ବାଳକ ଯେହେତୁ ବହୁବଚନ ରହିଛି, ଏଠି ଗୋଟିଏ ବାଳକକୁ ବୁଝା ପଡିବ, ତା ସହିତ ବାଳିକା ସହଜ ବହୁବଚନ। ତାପରେ ଆଉ ଗୋଟିଏ ଅର୍ଥ ପ୍ରକାଶ କରୁଛି, କଣ ହବ ନା ବାଳକାହା ଚ ବାଳିକାହା। ମାନେ ବାଳକାହା କହିଲେ ବହୁବଚନ ବୁଝା ପଡିଲା, ବହୁତ ଗୁଡ଼ିଏ ବାଳକ। ଏ ବାଳିକାହା କହିଲେ ବହୁତ ଗୁଡ଼ିଏ ବାଳିକାକୁ ବୁଝା ପଡୁଛି। ତାପରେ ଏକ୍ଜାମ୍ପଲ 4 କୁ ଯିବା। ଲେଖାଯାଇଛି ହରି ଲତେ। ହରି ଶବ୍ଦ ମୁନି ଶବ୍ଦ ଭଳି ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଲତା ଶବ୍ଦ ସ୍ତ୍ରୀଲିଙ୍ଗ। ତେଣୁ ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏଠି ଲେଖାଯାଇଛି ହରି ଲତେ। ଲତା ଜଣେ ବାଳିକାର ନାମକୁ ଯଦି ଆମେ ଧରିବା ତାହେଲେ ଦୁଇ ଜଣ ବୁଝା ପଡିବ, ଜଣେ ହରି ଆଉ ଜଣେ ଲତା। ତା ହଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ, ବାଳିକା ଶବ୍ଦର ରୂପ ଭଳି। ତେବେ ହରି ଲତେ ହେଲେ ହରି ହେଲା ଜଣେ, ଲତା ହେଲା ଜଣେ, ତେଣୁ ଦୁଇ ଜଣ ବୁଝା ପଡୁଛି। ତେବେ କେମିତି ହବ ନା ହରି ଚ ଲତା ଚ। ଦେବବାଚକ ଶବ୍ଦର ଦ୍ୱନ୍ଦ୍ୱ ସମାସରେ ପୂର୍ବପଦର ଶେଷ ସ୍ୱର ଦୀର୍ଘ ହୁଏ, ଯେପରି ଇନ୍ଦ୍ର ବରୁଣୌ, ଇନ୍ଦ୍ର ଚ ବରୁଣ ଚ। ସେହିପରି ସୂର୍ଯ୍ୟା ଚନ୍ଦ୍ରମସୌ, ସୂର୍ଯ୍ୟ ଚ ଚନ୍ଦ୍ରମାହା ଚ, ବହୁବଚନ ବୁଝା ପଡୁଛି। ଶେଷ ପଦଟି ଏଠାରେ ବହୁବଚନ ବୁଝା ପଡୁଛି। ତାପରେ ଆମେ ଯିବା ସର୍ବନାମ ପଦ ସହିତ ସମାସ ହେଲେ ସର୍ବନାମ ପଦ ଅବଶିଷ୍ଟ ରହେ, ସଂଖ୍ୟା ଅନୁସାରେ ବଚନ ସ୍ଥିର ହୁଏ।
ତେବେ ଏହାର ଲକ୍ଷଣ ଦେଖିବା। ଅସ୍ମ ଶବ୍ଦର ପଦ ଥିଲେ ଅସ୍ମ ଶବ୍ଦର ସମସ୍ତ ପଦ ହୁଏ। ସେହିପରି ଯୁଷ୍ମତ୍ ଶବ୍ଦର ପଦ ଥିଲେ ଯୁଷ୍ମତ୍ ଶବ୍ଦର ସମସ୍ତ ପଦ ହୁଏ। ସେହିପରି ତତ୍ ଶବ୍ଦର ପଦ ଥିଲେ ତତ୍ ଶବ୍ଦର ସମସ୍ତ ପଦ ହୁଏ। ଏବଂ ଫୋର୍ ପଏଣ୍ଟ ହେଲା, ପୂର୍ବ ପଦର ଯେକୌଣସି ଲିଙ୍ଗ ଥିଲେ ମଧ୍ୟ ପରପଦସ୍ଥ ସର୍ବନାମ ଶବ୍ଦର ଲିଙ୍ଗ ହିଁ ସମସ୍ତ ପଦରେ ରହେ। ଏଇଟିକି ଆମେ ଆଲୋଚନା କରିବା। ତେବେ ବିଶେଷ୍ୟ ପଦ ସହିତ ସର୍ବନାମ ପଦ ବ୍ୟବହୃତ ହେଲେ ସର୍ବନାମ ପଦର କିଭଳି ବ୍ୟବହାର ହୋଇଥାଏ ଆମେ ଦେଖିବା। ଯେ ସର୍ବନାମ ପଦ ସହିତ ସମାସ ହେଲେ ସର୍ବନାମ ପଦ ଅବଶିଷ୍ଟ ରହେ, ସଂଖ୍ୟା ଅନୁସାରେ ବଚନ ସ୍ଥିର ହୁଏ। ଉଦାହରଣ ଏକକୁ ଯିବା। ଏକ୍ଜାମ୍ପଲ 1ରେ ଦିଆଯାଇଛି, ରାମ ଚ ସୀତା ଚ ଅହಂ ଗଚ୍ଛାମଃ। ରାମ ଚ ସୀତା ଚ ଦୁଇଟି ବିଶେଷ୍ୟ ପଦ। ଅହಂ ଗଚ୍ଛାମ, ଅହಂ ଯୋଉ ରହିଛି, ଅହಂ ହେଉଛି ଅସ୍ମ ଶବ୍ଦ ଏକ ବଚନ, ପ୍ରଥମ ବ୍ୟକ୍ତି ରହିଛି। ଯେହେତୁ ଅସ୍ମ ଶବ୍ଦ ଏକ ବଚନ ରହିଛି, ତେଣୁ ଅସ୍ମ ଶବ୍ଦର ବହୁ ବଚନଟି ଏଠାରେ କରାଯିବ। ଅର୍ଥ ରାମ ସୀତା ଅହಂ, ରାମ ସୀତା ଏବଂ ମୁଁ, ଏ ତିନି ଜଣ ଯାକ ମିଶିଲେ ଆମ୍ଭେମାନେ ଅର୍ଥକୁ ବୁଝାଇବ। ତେଣୁ ଅସ୍ମ ଶବ୍ଦର ଆମ୍ଭେମାନେ ହେଉଛି ବୟମ ଗଚ୍ଛାମଃ। ରାମ ଚ ସୀତା ଚ ଅହಂ ଗଚ୍ଛାମଃ, ବୟମ ଛାଞ୍ଚରେ ଏହା ପଡ଼ିଅଛି। ଅହಂ ପଠାମି, ଅହಂ ଗଚ୍ଛାମି, ଆବାଂ ଗଚ୍ଛାମଃ, ବୟଂ ଗଚ୍ଛାମଃ। ଏକ୍ଜାମ୍ପଲ 2 ଯିବା। ଏକ୍ଜାମ୍ପଲ 2ରେ ବାଲକାଃ ଚ ତ୍ୱಂ ଚ ଗଚ୍ଛତ। ତେବେ ବାଲକାଃ ଅର୍ଥ ବହୁବଚନ ହେଲା, ବାଲକ ଶବ୍ଦ ପ୍ରଥମ ବହୁବଚନ। ତ୍ୱಂ ଯୁଷ୍ମ ଶବ୍ଦର ଏକ ବଚନ ରହିଛି, ତେଣୁ ଯୁଷ୍ମ ଶବ୍ଦର ବହୁବଚନକୁ ଏଠାରେ ପ୍ରକାଶିତ ହେବ। ତେବେ କଣ ହବ ନା ଯୂୟಂ ଗଚ୍ଛତ। ସେହିପରି ଏକ୍ଜାମ୍ପଲ 3, ହରିଃ ଚ ତ୍ୱಂ ଚ ଅହಂ ପଠାମଃ। ଏଠାରେ ହରି ମୁନି ଶବ୍ଦ ଭଳି ରୂପ, ହରି ଶବ୍ଦ ରହିଲା, ଯୁଷ୍ମ ଶବ୍ଦ ରହିଲା, ଅସ୍ମ ଶବ୍ଦ ରହିଲା। ଏଠାରେ ଅସ୍ମ ଶବ୍ଦର ବହୁବଚନକୁ ପ୍ରକାଶିତ ହେବ। କାହିଁକି ନା ତତ୍ ଶବ୍ଦ, ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ ଥିଲେ ଅସ୍ମ ଶବ୍ଦଟି ବଳବାନ ହୋଇଥାଏ। ଅନ୍ୟ କୌଣସି ଶବ୍ଦ ସହିତ ଯୁଷ୍ମ ଶବ୍ଦ ଥିଲେ ଯୁଷ୍ମ ଶବ୍ଦ ବଳବାନ ହୋଇଥାଏ। ଯୁଷ୍ମ ଶବ୍ଦର ଫର୍ମୁଲାରେ ଏହା କରାଯିବ। ତେବେ ଏଠି ହରି ଚ ତ୍ୱಂ ଚ ଅହಂ ପଠାମଃ, ତାହେଲେ ଅସ୍ମ ଶବ୍ଦର ବହୁବଚନ ହେଲା ବୟଂ ପଠାମଃ। ଏକ୍ଜାମ୍ପଲ 4ଟି, ଛାତ୍ରଃ ଚ ସହ ଚ ପଶ୍ୟତଃ। ଏଠାରେ ସହଟି ତତ୍ ଶବ୍ଦ ଥିବାରୁ ଦୁଇ ବଚନକୁ ବୁଝାଉଛି, ତେଣୁ ତତ୍ ଶବ୍ଦର ଦୁଇ ବଚନ ପ୍ରକାଶିତ ହେବ। କଣ ହବ ନା ତୌ ପଶ୍ୟତଃ। ଏହାର ଅର୍ଥ ଯାହା ତାର ଅର୍ଥ ମଧ୍ୟ ସେଇ କଥା ପ୍ରକାଶିତ ହେବ, ତେଣୁ ଏହା ମଧ୍ୟ ଠିକ। ତେବେ ଏକ୍ଜାମ୍ପଲ 5ରେ ବାଳିକେ ଚ ସହ ଚ କ୍ରୀଡ଼ନ୍ତି। ବାଳିକେ ହେଲେ ଲତା ଶବ୍ଦ ଦ୍ୱିବଚନ, ପ୍ରଥମେ ଯଦି ଦୁଇଟି ବାଳିକାକୁ ବୁଝାକୁ ପଡୁଛି, ଏବଂ ସହ କହିଲେ ତତ୍ ଶବ୍ଦର ପ୍ରଥମ ଏକବଚନ, ତେଣୁ ଦୁଇ ଜଣ। ଏଠି ସହ ମିଶିଲେ ସେ ମିଶିଲେ ତିନି ଜଣ, ତେବେ ତିନି ଜଣ ହେଇଥିବାରୁ ବହୁବଚନ ବୁଝା ପଡ଼ିଲା। ତେଣୁ ତତ୍ ଶବ୍ଦର ବହୁବଚନକୁ ଯିବା। ପ୍ରଥମ ପୁରୁଷ ବହୁବଚନ ହେଲା ତେ କ୍ରୀଡ଼ନ୍ତି। ଏକ୍ଜାମ୍ପଲ 6, ଜନାଃ ଚ ସା ଚ ଗଚ୍ଛନ୍ତି। ଏଠାରେ ଜନାଃ ବହୁବଚନ, ବାଳକ ଶବ୍ଦ ରୂପ ପ୍ରଥମ ବହୁବଚନ ଥିବାରୁ ବହୁବଚନ ପ୍ରକାଶିତ ହେଉଛି। ସା ହେଉଛି ସ୍ତ୍ରୀଲିଙ୍ଗ, ତତ୍ ଶବ୍ଦ ସ୍ତ୍ରୀଲିଙ୍ଗରେ ଆମେ ପ୍ରଥମ ବହୁବଚନ ଦେଖିବା, କଣ ହବ ନା ତାହା ଗଚ୍ଛନ୍ତି, ତେଣୁ ସ୍ତ୍ରୀଲିଙ୍ଗଟି ପ୍ରକାଶିତ ହେବ। ଏଇଭଳି ଭାବରେ ଇତରେତର ଦ୍ବନ୍ଦ୍ବ ସମାସଟି ଆମେ ଶେଷ କଲେ। ପିଲାମାନେ, ଦ୍ବନ୍ଦ୍ବ ସମାସ ହେଉଛି ଚକାର ବହୁଳ। ଏଠାରେ ଦେଖିବ ଯେତେ ଚ ସବୁ ଲାଗିଅଛି, ସେଇ ଚ ବ୍ୟବହାରରେ ହିଁ ଦ୍ବନ୍ଦ୍ବ ସମାସ ପ୍ରକାଶିତ ହୋଇଥାଏ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ସମାହାର ଦ୍ୱନ୍ଦ୍ୱ ବିଷୟରେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।